ଗନି ବ୍ୟାଗର ଏ କ୍ୱାଲିଟି ଅଛି। ଫଟା ଗୋଟା ବ୍ୟାଗରେ ତାଙ୍କୁ ବାଧ୍ୟ କରି ଦିଆହଉଛି। ଚାଷୀମାନଙ୍କୁ ବାଧ୍ୟ କରାହଉଛି ଜରି ବ୍ୟାଗକୁ ଫୋପାଡ଼ି କରି ଅଖା ବ୍ୟାଗରେ ପକେଇବା ଲାଗି। ମିଲର ମାନେ ଦିନେ ହେଇଛି ଅଖା ବ୍ୟାଗ ଦେଇଛନ୍ତି। କେମିତି ଚାଷୀ 24 ଘଣ୍ଟା ଭିତରେ ତାଙ୍କ ଧାନଟା ପୁରା କାଟି କରି କାଢି କରି ଅନ୍ୟ ବ୍ୟାଗକୁ ପକେଇବେ? ଆଉ ଯୋଉ କ୍ୱାଲିଟି ଅଛି ଗନି ବ୍ୟାଗର, ଏ କ୍ୱାଲିଟି ଅଛି। ଫଟା ଗୋଟା ବ୍ୟାଗରେ ତାଙ୍କୁ ବାଧ୍ୟ କରି ଦିଆହଉଛି। 5 କେଜି ଖଣ୍ଡେ କଟା ହଉଛି ଆଉ ବ୍ୟାଗର ୱେଟ୍ ବି 1.5 କେଜି ଖଣ୍ଡେ ଅଛି। ତେଣୁ ଚାଷୀଙ୍କୁ ଯୋଉ ପ୍ରାଥମିକତା ଦେବା କଥା ନୂଆ ବିଜେପି ସରକାର କହିଥିଲା, ଏଟା ବଲାଙ୍ଗୀରରେ ହଉନି। ତା ଜାଗାରେ ବଲାଙ୍ଗୀରରେ ଗୋଟେ ନୂଆ ଟ୍ୟାକ୍ସଟା କରାହେଇଛି ଧାନ ଉପରେ। ଏହାଠୁ ଜଣାପଡୁଛି ନୂଆ ବିଜେପି ଓଡ଼ିଶା, ବିଜେପିର ଓଡ଼ିଶାର ସରକାର ଚାଷୀଙ୍କର କଥା କେତେ ଚିନ୍ତା କରେ। ମୁଁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଯଦି କଟନୀ ଛଟନୀ ବନ୍ଦ ହେବ ନାହିଁ, ଫାର୍ମର୍ସ ମାନଙ୍କୁ ହ୍ୟାରାସମେଣ୍ଟ କରାଯିବ, ବାଧ୍ୟ କରାଯିବ ଚାଷୀମାନଙ୍କୁ କି ସେମାନେ ଡିଷ୍ଟ୍ରେସ୍ ହିସାବରେ ବ୍ଲାକମେଲ ହେଇକରି ଫୋର୍ସିବଲି ତାଙ୍କ ଧାନଟା କମ ରେଟ୍ରେ, କମ ୱେଟ୍ରେ ଆଉ କମ ଅର୍ଗାନାଇଜେସନରେ ବିକିବେ, ବିଜେଡି ରାସ୍ତା ରୋକକୁ ଆସିଯିବ। It's a strict warning to the district administration of Balangir.